Friends, welcome to my channel Let's Start. ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜାଣିବା ଦୀକ୍ଷା ଆପରେ କିପରି ନିଷ୍ଠା ଟ୍ରେନିଂ ନେବା। ଦେଖନ୍ତୁ, ବିନା ଲିଙ୍କରେ ମଧ୍ୟ ଆମେ ମଡୁଲ ସର୍ଚ୍ଚ କରିପାରିବା। ତେବେ ଦେଖନ୍ତୁ, ଦୀକ୍ଷା ଆପରେ କ୍ଲିକ୍ କଲା ପରେ ଏଇ ପେଜଟି ଓପନ୍ ହେବ। ତେବେ ଦେଖନ୍ତୁ, ସର୍ବା ଉପରେ ଏଇ ସର୍ଚ୍ଚ ବାରଟି ଅଛି, ସେ ଉପରେ ଆମେ କ୍ଲିକ୍ କରିଦେବା। ଓକେ, ସେଠି ଲେଖିବା Curriculum and Inclusive Education module 1ଟି ଲେଖିଦେବା। ଦେଖନ୍ତୁ, ସାର୍ଚିଂ ହେଉଛି, ଓପନ୍ ହେଲା। ଦେଖନ୍ତୁ, ଏଇଟା ପେଜଟି ଓପନ୍ ହେବ, ଯେଉଁଠି ଓଡି ଲେଖା ହେଇଥିବ। ଦେଖନ୍ତୁ, OD Curriculum and Inclusive Classroom ଅଛି, ପାଠ୍ୟକ୍ରମ ଓ ଅନ୍ତର୍ନିବେଶିକ ଶ୍ରେଣୀଗୃହ। ସେଠି ମୁଁ କ୍ଲିକ୍ କଲି। ଦେଖନ୍ତୁ, ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଏଠି ଜଏନ୍ କୋର୍ସ ଅଛି, ସେଠି କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି delete, share your progress, 0% completed। ଏଠି ଆପଣ ଯେତେ ସମୟ ଦେଖିବେ, ତାପରେ ପରସେଣ୍ଟେଜ ଦେଖାଯିବ। ଷ୍ଟାର୍ଟ ଲର୍ଣ୍ଣିଂ, ଦେଖନ୍ତୁ, ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିଦେବା। ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କଲି। ଦେଖନ୍ତୁ, ଡାଉନଲୋଡ଼ିଂ your content ଲେଖା ହେଉଛି। ଦେଖନ୍ତୁ, ଉଦ୍ଦେଶ୍ୟ ସମୂହ, ଏହି ପ୍ରଦର୍ଶିକାର ସମାପ୍ତି ପରେ ଆପଣ କରିବାକୁ ସମର୍ଥ ହେବେ। ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ସମୂହ, ଜାତୀୟ ପାଠ୍ୟକ୍ରମ ରୂପରେଖ ସମୂହ, ଅଭିଳଷିତ, ସମ୍ପାଦିତ ଓ ମାନ ନିର୍ଦ୍ଧାରିତ ପାଠ୍ୟକ୍ରମ ମଧ୍ୟରେ କାର୍ଯ୍ୟ ଓ ସମ୍ପର୍କକୁ ବର୍ଣ୍ଣନା କରିବାରେ ଜାତୀୟ ପାଠ୍ୟକ୍ରମ ରୂପରେଖ 2005ର ଦୃଷ୍ଟିକୋଣ ସମୂହ, ପାଠ୍ୟ ଖସଡ଼ା ଓ ପାଠ୍ୟପୁସ୍ତକରେ ଏହାର ରୂପାନ୍ତରଣକୁ ବର୍ଣ୍ଣନା କରିବାରେ ଅନ୍ତର୍ନିବେଶରେ ଶ୍ରେଣୀଗୃହ। ଦେଖନ୍ତୁ, ତାପରେ ଆପଣ କ୍ଲିକ୍ କରିବେ ବା ତଳକୁ ଟିକେ ନେବେ। ଦେଖନ୍ତୁ, you just completed ଉଦ୍ଦେଶ୍ୟ ସମୂହ 1 1 ଅବଜେକ୍ଟିଭ ଟାଇମ୍। ଦେଖନ୍ତୁ, ଗୋଟିଏ କମ୍ପ୍ଲିଟ୍ କରିଛନ୍ତି। ଉଦ୍ଦେଶ୍ୟ ଅବଜେକ୍ଟିଭଟି ମୁଁ ପଢ଼ିଲି, that is complete ହେଲା। ତାପରେ ଦେଖନ୍ତୁ, ନେକ୍ସଟ, ଗୋ ଟୁ ନେକ୍ସଟ, ପ୍ରସଙ୍ଗ ରୂପରେଖ 1.2 କଣ୍ଟେଣ୍ଟ ଆଉଟଲାଇନ୍। ତେବେ ଏଠି ଆମେ ଗୋ ଟୁ ନେକ୍ସଟରେ କ୍ଲିକ୍ କରିବା, ନେକ୍ସଟ କଣ୍ଟେଣ୍ଟକୁ ପଢ଼ିବା। ଦେଖନ୍ତୁ, ଏଇଟା ହେଲା ପ୍ରସଙ୍ଗ ରୂପରେଖ 1.2 କଣ୍ଟେଣ୍ଟ ଆଉଟଲାଇନ୍ ଲେଖା ହେଇଛି ବାଇ ଓଡ଼ିଶା ଦୀକ୍ଷା କଣ୍ଟେଣ୍ଟ କ୍ରିଏଟର। ଏଠି ଭିଡ଼ିଓଟି ଅଛି, ପ୍ଲେ କରି ଡାଇରେକ୍ଟ ଦେଖିପାରିବେ କିମ୍ବା ଭିଡ଼ିଓ ଡାଉନଲୋଡ୍ କରି ଆପଣ ଦେଖିପାରିବେ ବା ସେୟାର ମଧ୍ୟ କରିପାରିବେ। ତେବେ ମୁଁ ପ୍ଲେରେ କ୍ଲିକ୍ କଲି। ପ୍ଲେରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରସଙ୍ଗ ରୂପରେଖ ର ଅଛି ଏଠି ଜାତୀୟ ଶିକ୍ଷାନୀତି ସମୂହ ରୂପରେଖ ସମୂହ, ପାଠ୍ୟକ୍ରମ, ପାଠ୍ୟଖସଡ଼ା, ପାଠ୍ୟପୁସ୍ତକ ସମୂହ, ଶିକ୍ଷକ ସହାୟକ ସାମଗ୍ରୀ, ଶିକ୍ଷକ ଶିକ୍ଷଣ ଫଳାଫଳ ସମ୍ବନ୍ଧିତ ଶବ୍ଦାବଳୀରେ ଉନ୍ମୋଚନ କରିବା, ଅନ୍ତର୍ନିବେଶୀ ଶ୍ରେଣୀଗୃହ ବୈଧ ଓ ନୀତି ରୂପରେଖ ସମୂହ, ଶ୍ରେଣୀଗୃହରେ ବିବିଧତାକୁ ଗ୍ରହଣ କରିବା, ଶ୍ରେଣୀଗୃହରେ ବିବିଧତାକୁ ସମାନ କରିବା, ଅନ୍ତର୍ନିବେଶୀ ଶ୍ରେଣୀଗୃହ ସୃଷ୍ଟି କରିବା ପାଇଁ ପରାମର୍ଶ ସମୂହ, ଅନ୍ତର୍ନିବେଶୀ ପରିବେଶ ପାଇଁ ମାନ ନିର୍ଦ୍ଧାରଣ। ତାପରେ ତଳକୁ ଯିବା। ତଳକୁ କଲା ପରେ ଦେଖ, you just completed ପ୍ରସଙ୍ଗ ରୂପରେଖ, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ନେକ୍ସଟ ଗୋ ରେ କ୍ଲିକ୍ କରିବା। ସେଠି ଅଛି ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ 1.3 କଣ୍ଟେଣ୍ଟ, ସେଠି କ୍ଲିକ୍ କରିଦେବା। ତାପରେ ପ୍ଲେ ଅଛି। ଏଇ ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ 1.3 କରିକୁଲମ୍ ଇନକ୍ଲୁସିଭ କ୍ଲାସରୁମ୍ ଅଛି, ସେଠି ପ୍ଲେରେ କ୍ଲିକ୍ କରିବା। ଏଇ ପେଜଟି ଓପନ୍ ହେବ, ଭିଡ଼ିଓଟିକୁ ଆପଣ ଦେଖିବେ। ଓକେ, ଦେଖନ୍ତୁ, ତିନିଟି ଲାଇନ୍ ଅଛି, ସେଠି କ୍ଲିକ୍ କଲେ ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ 1.3 କରିକୁଲମ୍ ଅଛି, ରିପ୍ଲେ କରିପାରିବେ, ଟର୍ନ ଅଫ୍ ସାଉଣ୍ଡ କରିପାରିବେ, ଟିଚର ନୋଟ୍ ଅଛି, ଏକ୍ଜିଟ୍ କରିପାରିବେ। ରିପ୍ଲେରେ କ୍ଲିକ୍ କଲେ ପୁଣି ଥରେ ହେବ ଷ୍ଟାର୍ଟ। ଟର୍ନ ଅଫ୍ ସାଉଣ୍ଡ କଲେ ସାଉଣ୍ଡ ଅଫ୍ ହୋଇଯିବ। ତାପରେ ଟିଚର୍ସ ନୋଟ୍ରେ କ୍ଲିକ୍ କଲେ ଏଠି ଟିଚର୍ସ ନୋଟ୍ ଯଦି ଥିବ ତେବେ ଆସିବ। ଓକେ, ଦେଖନ୍ତୁ, this is the teacher note. ଉଦ୍ଦେଶ୍ୟ ସମୂହ ଅଛି। ତାପରେ ଏକ୍ଜିଟ୍ରେ କ୍ଲିକ୍ କରିପାରିବେ ବା ବ୍ୟାକ୍ କରିପାରିବେ। Okay, would you like to leave? Confirm. ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଆପଣ ଡାଉନଲୋଡ଼ କରି ଦେଖିପାରିବେ। ତାପରେ ବ୍ୟାକ୍ କରିବା। ଏପରି ଆପଣ ନେକ୍ସଟ ବାଇ ନେକ୍ସଟ ଯାଇ କମ୍ପ୍ଲିଟ୍ କରିବେ। ତେବେ ଦେଖନ୍ତୁ, ଏଇଟା ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ 1.3 କରିକୁଲମ୍। ତାପରେ ଦେଖନ୍ତୁ, your progress ଉପରେ ଅଛି, 11% କମ୍ପ୍ଲିଟେଡ୍। ଏଠି ଆପଣ ଡାଉନଲୋଡ଼ ଅପସନ୍ ଅଛି, ଆପଣ ଟୋଟାଲ ଡାଉନଲୋଡ଼ କରିପାରିବେ। ତଳକୁ ଯିବା, ମଡୁଲ ଓଭରଭ୍ୟୁ ଦେଖିଛୁ, କମ୍ପ୍ଲିଟ୍ ହେଇଛି, ଯାହାକି 11% କମ୍ପ୍ଲିଟ୍ ହେଇଛି। ତାର ଇଣ୍ଟ୍ରୋଡକ୍ସନରେ କ୍ଲିକ୍ କରିବେ, କ'ଣ ଅଛି ଆପଣ ଜାଣିନେବେ। ଏଠି ଦୁଇଟି ଅଛି କଣ୍ଟେଣ୍ଟ, ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ 1.3 ଏବଂ ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ 1.4 ଅଛି। ବ୍ୟାକ୍ କରିବା, ତାହା ଆପଣ କ୍ଲିକ୍ କରି ଦେଖିପାରିବେ। ଏହିପରି ଭାବରେ ଆପଣ ଦେଖିପାରିବେ OD curriculum and inclusive classroom, ଯେଉଁଟାକି ମଡୁଲ 1 ଅଛି। ଏଠି ମଡୁଲ 2 ଆସୁନି। After your completion of first module, second ମଡୁଲଟି show କରିବ। ତେବେ friends, in this way you can complete your Nishtha first fortnight three courses. Thank you friends. Please subscribe my channel and press the bell icon. See you again soon.